ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସେପ୍ଟେମ୍ବର 19 ତାରିଖ ଦିନ ଗଣେଶ ମହାପ୍ରଭୁଙ୍କର ପୂଜା ଆରାଧନା ଏ ଧରାପୃଷ୍ଠରେ ହେବାକୁ ଯାଉଛି। ଏହି ଦିନ ଧ୍ୱଜ ଯୋଗ, ପରାକ୍ରମ ଯୋଗ ଏବଂ ସୂର୍ଯ୍ୟ ବୁଧ ଗୃହ ପରିବର୍ତ୍ତନ ଯୋଗ ରହୁଥିବାରୁ ଏହା ଏକ ବହୁତ ଉତ୍ତମ ସମୟ ଗଣେଶ ଭଗବାନଙ୍କର ଆଶୀର୍ବାଦକୁ ପାଇବା ପାଇଁ। ଏହି ଦିନ ଗଣେଶ ଭଗବାନଙ୍କର ପୂଜା କରୁଥିବା ପ୍ରତ୍ୟେକ ବ୍ୟକ୍ତି ବହୁତ ଜୀବନରେ ନାଁ କମେଇବେ, ତାଙ୍କର ଶକ୍ତି ବଢ଼ିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ସେମାନେ ସଫଳ ହେବା ସହିତ ଶତ୍ରୁମାନଙ୍କୁ ଦମନ କରିବେ। ଗଣେଶ ଭଗବାନଙ୍କର ପୂଜା ଏହି ଦିନ ଆମେ କେମିତି କରିବା, କେତେବେଳେ କରିବା ଏବଂ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଏହାକୁ କେମିତି କରିବା ଦ୍ୱାରା ବହୁତ ଶୁଭଫଳ ପାଇବେ, ଆସନ୍ତୁ ସେ ବିଷୟରେ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। 19 ତାରିଖ ଦିନ ମଙ୍ଗଳବାର। ମଙ୍ଗଳବାରର ମାଲିକ ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ହେଉଛନ୍ତି ଭୂମି ତତ୍ତ୍ୱର ମାଲିକ। ଭୂମି ତତ୍ତ୍ୱର ମାଲିକ ହେଉଛନ୍ତି ଶିବ ଭଗବାନ ମଧ୍ୟ। ତେଣୁ ଏହି ଦିନ ବା ମଙ୍ଗଳବାର ଦିନ ଭୂମି ତତ୍ତ୍ୱର ଦିନରେ ବା ଶିବ ଭଗବାନଙ୍କର ଦିନରେ ଗଣେଶ ମହାପ୍ରଭୁଙ୍କର ପୂଜା ଆରାଧନା କରିବା ଦ୍ୱାରା, ଗଣେଶ ମହାପ୍ରଭୁ ହେଉଛନ୍ତି ଜଳତତ୍ତ୍ୱର ମାଲିକ, ତେଣୁ ତାଙ୍କର ପୂଜା ଆରାଧନା ଏହି ଦିନ ଆମେ ଯଦି କରୁଛେ, ଭୂମିତତ୍ତ୍ୱ ଏବଂ ଜଳତତ୍ତ୍ୱ, ପୃଥିବୀ ଏବଂ ଜଳର ମିଶ୍ରଣ ହେବ, ଯାହାଫଳରେ ଜୀବନୀ ଶକ୍ତି ବଢ଼ିବ। ଜୀବନରେ ପ୍ରତ୍ୟେକଟି କର୍ମରେ ଆମେମାନେ ଶୁଭଫଳ ପାଇବା। ସେଥିପାଇଁ ଏହି ଦିନର ମହତ୍ତ୍ୱ ବହୁତ ଅଧିକ। ଏହି ଦିନ ସକାଳ 10ଟା 54 ମିନିଟରୁ ଦିନ 1ଟା 10 ମିନିଟ୍ ସମୟ ମଧ୍ୟରେ ଗଣେଶ ଭଗବାନଙ୍କର ପୂଜା ଆରାଧନାକୁ ଆମେ କରିବା ଆବଶ୍ୟକ। ଏହି ସମୟରେ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ, କାରଣ ଏହି ସମୟରେ ବିଛା ଲଗ୍ନ ଥିବ। ବିଛା ଲଗ୍ନ ହେଉଛି ସ୍ଥିର ଲଗ୍ନ। ଯେକୌଣସି ସ୍ଥିର ଲଗ୍ନରେ ଦେବତାମାନଙ୍କର ପୂଜା କରିବା ଦ୍ୱାରା ଦେବତାମାନେ ସ୍ଥିର ହୋଇ ସେହି ସ୍ଥାନରେ ରୁହନ୍ତି, ଯାହାଫଳରେ ସେମାନଙ୍କର କୃପା ପ୍ରାପ୍ତ କରିବା ଆମ ପାଇଁ ବହୁତ ସହଜ ହୋଇଥାଏ। ଆମେମାନେ ନିଜେ ଗଣେଶ ଭଗବାନଙ୍କର ପୂଜା ଆରାଧନା କରିପାରିବା କିମ୍ବା କୌଣସି ବ୍ରାହ୍ମଣଙ୍କର ସହାୟତା ନେଇ ମଧ୍ୟ ଏହାକୁ ଆମେମାନେ କରିପାରିବା। ନିଜେ କରିବା ପାଇଁ ହେଲେ ସହଜ ସରଳ ଉପାୟ ହେଲା, ପ୍ରଭୁଙ୍କୁ ପ୍ରଥମେ ସ୍ନାନ କରାନ୍ତୁ, ଏହାପରେ ପଞ୍ଚାମୃତ ଜଳରେ ଭଗବାନଙ୍କୁ ସ୍ନାନ କରାନ୍ତୁ। ପୁନର୍ବାର ଶୁଦ୍ଧ ଜଳରେ ସ୍ନାନ କରାଇ ସାରିବା ପରେ ଭଗବାନଙ୍କୁ ପଞ୍ଚ ଉପଚାର ପୂଜା କରନ୍ତୁ, ଯେମିତି ଫୁଲ, ଚନ୍ଦନ, ଧୂପ, ଦୀପ ଏବଂ ନୈବେଦ୍ୟ। ଏତିକି କରିବା ପରେ ଗଣେଶ ଭଗବାନଙ୍କର ଯେକୌଣସି ସ୍ତୁତି ଏବଂ ମନ୍ତ୍ରକୁ ଆମେମାନେ ଜପ କରିବା ଆବଶ୍ୟକ। ଏତିକି କାମ ବି ଯଦି ଆମେ ଭକ୍ତିର ସହ କରୁଛେ, ତାହେଲେ ପ୍ରଭୁଙ୍କର ଆମେମାନେ ଆଶୀର୍ବାଦ ପାଇପାରିବା। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଏହି ଦିନ କେମିତି ଭଗବାନଙ୍କର ପୂଜା ଆରାଧନା କରିବା ଦ୍ୱାରା ପ୍ରଭୁଙ୍କର କୃପାକୁ ପାଇପାରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ରକ୍ଷାସୂତ୍ର, ଏହାକୁ ଯେଉଁ ହିସାବରେ ମୁଁ ରଙ୍ଗ କହିବି, ସେହି ହିସାବରେ କିଣି ନିଜ ପାଖରେ ରଖିଥାନ୍ତୁ। ସେହି ରକ୍ଷାସୂତ୍ରକୁ ଗଣେଶ ଭଗବାନଙ୍କୁ ଅର୍ପଣ କରିସାରିଲା ପରେ ସେହି ରକ୍ଷାସୂତ୍ରକୁ ନିଜ ହାତରେ ବାନ୍ଧିବା ଦ୍ୱାରା ମଧ୍ୟ ବର୍ଷଟି ଯାକ ବହୁତ ଶୁଭଫଳ ମିଳିବ। ମେଷ ରାଶିର ବ୍ୟକ୍ତିବିଶେଷ ଲାଲ ରଙ୍ଗର ବସ୍ତ୍ର ଗଣେଶ ଭଗବାନଙ୍କୁ ପରିଧାନ କରାଇବା ସହିତ ଲାଲ ଟୀକା ଗଣେଶଙ୍କ ମଥାରେ ଲଗାନ୍ତୁ ଏବଂ ଲାଲ ରଙ୍ଗର ରକ୍ଷାସୂତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରି ପୂଜା ସରିଲା ପରେ ସେହି ରକ୍ଷାସୂତ୍ରକୁ ହାତରେ ବାନ୍ଧନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ଧଳା ରଙ୍ଗର ବସ୍ତ୍ର ଗଣେଶ ଭଗବାନଙ୍କୁ ପରିଧାନ କରାନ୍ତୁ ଏବଂ ଧଳା ରଙ୍ଗର ଟୀକା ଗଣେଶ ଭଗବାନଙ୍କୁ ଦିଅନ୍ତୁ। ଧଳା ରଙ୍ଗର ରକ୍ଷାସୂତ୍ର ନିଜ ହାତରେ ବାନ୍ଧନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷ ସବୁଜ ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, ସବୁଜ ରଙ୍ଗର ଟୀକା ଲଗାନ୍ତୁ ଏବଂ ସବୁଜ ରଙ୍ଗର ରକ୍ଷାସୂତ୍ର ନିଜ ହାତରେ ବାନ୍ଧନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ଧଳା ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, ଧଳା ରଙ୍ଗର ଟୀକା ଲଗାନ୍ତୁ ଏବଂ ଧଳା ରଙ୍ଗର ରକ୍ଷାସୂତ୍ର ନିଜ ହାତରେ ବାନ୍ଧନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷ ଲାଲ କିମ୍ବା ନାରଙ୍ଗୀ ରଙ୍ଗର ବସ୍ତ୍ର ଗଣେଶ ଭଗବାନଙ୍କୁ ପିନ୍ଧାନ୍ତୁ, ସେହି ରଙ୍ଗର ଟୀକା ଭଗବାନଙ୍କର ମଥାରେ ଲଗାନ୍ତୁ ଏବଂ ସେହି ରଙ୍ଗର ରକ୍ଷାସୂତ୍ର ନିଜ ହାତରେ ବାନ୍ଧନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ସବୁଜ ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, ସବୁଜ ରଙ୍ଗର ଟୀକା ଲଗାନ୍ତୁ ଏବଂ ସବୁଜ ରଙ୍ଗର ରକ୍ଷାସୂତ୍ର ନିଜ ହାତରେ ବାନ୍ଧନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷ ଧଳା ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, ଧଳା ରଙ୍ଗର ଟୀକା ଲଗାନ୍ତୁ ଏବଂ ଧଳା ରଙ୍ଗର ରକ୍ଷାସୂତ୍ର ନିଜ ହାତରେ ବାନ୍ଧନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ ଲାଲ ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ, ଲାଲ ରଙ୍ଗର ଟୀକା ଲଗାନ୍ତୁ ଏବଂ ଲାଲ ରଙ୍ଗର ରକ୍ଷାସୂତ୍ର ନିଜ ହାତରେ ବାନ୍ଧନ୍ତୁ। ଧନୁ ରାଶିର ବ୍ୟକ୍ତିବିଶେଷ ହଳଦିଆ ରଙ୍ଗର ବସ୍ତ୍ର ଗଣେଶ ଭଗବାନଙ୍କୁ ପିନ୍ଧାନ୍ତୁ, ହଳଦିଆ ରଙ୍ଗର ଟୀକା ଲଗାନ୍ତୁ ଏବଂ ହଳଦିଆ ରଙ୍ଗର ରକ୍ଷାସୂତ୍ର ନିଜ ହାତରେ ବାନ୍ଧନ୍ତୁ। ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ହଳଦିଆ ରଙ୍ଗର ବସ୍ତ୍ର ଗଣେଶ ଭଗବାନଙ୍କୁ ପିନ୍ଧାନ୍ତୁ, ହଳଦିଆ ରଙ୍ଗର ଟୀକା ଭଗବାନଙ୍କ ମସ୍ତକରେ ଲଗାନ୍ତୁ ଏବଂ ହଳଦିଆ ରଙ୍ଗର ରକ୍ଷାସୂତ୍ର ନିଜ ହାତରେ ବାନ୍ଧନ୍ତୁ। ମୀନ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର ଭଗବାନଙ୍କୁ ପିନ୍ଧାନ୍ତୁ, ହଳଦିଆ ରଙ୍ଗର ଟୀକା ଭଗବାନଙ୍କ ମଥାରେ ଲଗାନ୍ତୁ ଏବଂ ହଳଦିଆ ରଙ୍ଗର ରକ୍ଷାସୂତ୍ର ନିଜ ହାତରେ ବାନ୍ଧନ୍ତୁ। ଏହାକୁ କରିବା ସହିତ ସେହିଦିନ ଚେଷ୍ଟା କରନ୍ତୁ 9 ଥର, 27 ଥର କିମ୍ବା 54 ଥର ଗଣେଶ ଭଗବାନଙ୍କର ଯେକୌଣସି ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ ସେତିକି ସଂଖ୍ୟାରେ ଦୁବ ଘାସ ଗଣେଶ ଭଗବାନଙ୍କର ଫଟୋଚିତ୍ରରେ ଅର୍ପଣ କରନ୍ତୁ। ଦେଖିବେ, ଜୀବନରେ ବହୁତ ଅଶୁଭ ଫଳ ଦୂର ହୋଇ ବହୁତ ଶୁଭ ଫଳ ମିଳିବାକୁ ଲାଗିବ। ବିଘ୍ନାୟକ ସମସ୍ତ ବିଘ୍ନକୁ ନାଶ କରି ଜୀବନରେ ଆମମାନଙ୍କୁ ଉନ୍ନତିର ପଥରେ ନେଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।